ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 28 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବାତ୍ୟାରେ ପରିଣତ ହେବ କି ନାହିଁ ହୋଇନି ସ୍ପଷ୍ଟ। ବାଲିଅନ୍ତା ସୌମ୍ୟ ମର୍ଡର ମାମଲା ଖୋଳତାଡ଼ ଚଳାଇଛନ୍ତି କ୍ରାଇମବ୍ରାଞ୍ଚର 10 ଜଣିଆ ଦୁଇଟି ଟିମ୍। ବାଲିଅନ୍ତା ଥାନାରୁ କ୍ରାଇମ୍ ସ୍ପଟ୍ ଯାଏଁ ଚାଲିଛି ଖୋଳତାଡ଼। ମୃତ ସୌମ୍ୟଙ୍କ ଘର, ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ଘର ଏବଂ ପୀଡ଼ିତାଙ୍କ ଘରେ ଛାନଭିନ୍। 4 ପୋଲିସ କର୍ମଚାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ପଥର ଚାଲାଣକୁ ବିରୋଧ କରିବାରୁ ଗଡ଼ିଲା ମୁଣ୍ଡ। ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକଙ୍କ ହାତ ଗୋଡ଼ ଆଣି ହତ୍ୟା। ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତ। ଓଡ଼ଗାଁ ପୋଲିସର ତଦନ୍ତ ଜାରି। ଆଜିଠାରୁ ପୁଣି ଖୋଲିବ ରତ୍ନଭଣ୍ଡାର। ଚତୁର୍ଥ ପର୍ଯ୍ୟାୟରେ 2 ଦିନ ଧରି କାଳିଆ ସାଆନ୍ତଙ୍କ ଭିତର ରତ୍ନ ଅଳଙ୍କାର ହେବ ଗଣତି ମଣତି। ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ବାହାର ଚନ୍ଦନଯାତ୍ରା ନୀତି ଯୋଗୁଁ ସାମୟିକ ବନ୍ଦ ଥିଲା ଗଣତି ମଣତି।